ନବୀନ ବାବୁ ମିଛରେ ଯାଇ ତାଙ୍କ ଖାଲି ଭୟରେ ତାଙ୍କ ଗାଣ୍ଡିରେ ଗୋଡେଇଛନ୍ତି ନା। ଆମେ ଆଉ ରାମକୁ ପୂଜା କରୁନୁ। ତେଣୁ ନରେନ୍ଦ୍ର ମୋଦି ଉପରେ କିଛି ଭୋଟ ପାଇଁ ସେ ସବୁ କର। ଦେଖୁନ, ତିନିଟା ଭାରତ ରତ୍ନ ଆଡଭାନୀ ଗୋଟେ ବର୍ଷରେ, ଚରଣ ସିଂ, କର୍ପୂରୀ ଠାକୁର, ଏ କଣ ଇଏ କଣ୍ଢେଇ ହେଇଛି? ଭାରତ ଆଡଭାନୀ ପା ଦେଇଛି କହିଲି ଭାରତ ରତ୍ନ। ବିଜୁ ପଟ୍ଟନାୟକ ଦେବେ ବୋଲି କହିଥିଲେ, ଏ 5 ତାରିଖ ଘୋଷଣା କରିବେ, ଫେର ରଖିଦେଲେ। କୋଆଲିସନ କରିବେ ବୋଲି ବଇଛନ୍ତି, ଫେର ରଖାରଖି ଚାଲିଛି। ନବୀନ ବାବୁ ମିଛରେ ଯାଇ ତାଙ୍କ ଖାଲି ଭୟରେ ତାଙ୍କ ଗାଣ୍ଡିରେ ଗୋଡେଇଛନ୍ତି ନା, କାଳେ ସିବିଆଇ ରେଡ୍ ହେଇଯିବ, କାଳେ ଇଡି ରେଡ୍ ହେଇଯିବ। ନହେଲେ ନବୀନ ବାବୁଙ୍କର କ'ଣ କ୍ଷତି ଅଛି କି? ପାଣ୍ଡିଆନ ସେ ଯେତିକି ବୁଲିକି ଅଛନ୍ତି, ଭରିକିରି ଅଛନ୍ତି। ଖାଲି କେବଳ ସିବିଆଇ ଭୟ, ଇଡି ଭୟ, କୋଆଲିସନ କରିବା ପାଇଁ ତାଙ୍କ ଧମକରେ ଗୋଡ଼େଇଛନ୍ତି ନା।
ଆଜ୍ଞା, ଆଉ ଗୋଟେ ଦେଖିବା, ଶ୍ରୀକାନ୍ତ ଜେନା ତାଙ୍କ ଏରିଆ ପାଇଁ ଯଦି ଛିଡ଼ା ହୁଅନ୍ତି, ତାହେଲେ ଏ ବୟସରେ ଆଉ ଥରେ ନିର୍ବାଚନ ଲଢ଼ିବାଟା ଠିକ୍?
ମୁଁ କହିପାରିବିନି। ତାର ଯଦି ଷ୍ଟେମିନା ଥିବ, ତାର ଶକ୍ତି ଥିବ, ପଇସା ଥିବ, ଇମେଜ ଥିବ, ସେ ଜିତିପାରିବ ବୋଲି ଆଶା କରିବ, ସେ ତାର ଲଢ଼ିବ। ମୋ ମତ, ଯେତେବେଳେ ତମେ ଜାଣିବ ମୁଁ ଯେ ଆଉ ଖଟି ପାରିବିନି, ଶକ୍ତି ମୋର ନାହିଁ, ମୋର ମୁଁ ଜାଣି ଶୁଣିକି ଓହରିଗଲି। 80 ବର୍ଷ ହେଇଗଲା, ଦିନକୁ 20-30ଟା ପ୍ରୋଗ୍ରାମ ମିନିମମ୍ ଯାଏ ମୁଁ। ଏଇନା 5-10ଟା, କାଲି ଗୋଟେ ଲିଙ୍ଗରାଜଙ୍କ କାମରେ ଦିନ ଯାକ ରୁହେ, ରାତି ଯାକ ଦୀପ ଉଠିଲା ପର୍ଯ୍ୟନ୍ତ। ଆଡ଼େ ଏରିଆରେ ଯେତେ ଶିବ ମନ୍ଦିର, ଆଦିବାସୀ ମେଳା ଯାଏ। କାଲି ମୁଁ 10-12ଟା ପ୍ରୋଗ୍ରାମ ଆଉ ଲିଙ୍ଗରାଜ ମନ୍ଦିରରେ ଦୀପ ଉଠିଲା ପରେ ମୁଁ ଆଉ ଠିଆ ହେଇପାରିଲିନି, ବସିଯାଇଛି, ବସିଯାଇଛି। ବୟସର ଦୋଷ, ଶକ୍ତି କମିଗଲାଣି, 80 ବର୍ଷ ହେଇଗଲାଣି। ମୁଁ ସେଥିପାଇଁ କହିଲି ନା, ମୁଁ ଆଉ ଲୋକଙ୍କୁ ଧୋକା ଦେବିନି। ମୋ ବୟସ ଦୃଷ୍ଟିରୁ ମୁଁ ଲୋକଙ୍କ ପାଖକୁ ଯାଇପାରିବିନି, କାହିଁକି ଲୋକ ପ୍ରତିନିଧି ହେବେ? ମନକୁ ଓହରିଗଲି। ତ ଶକ୍ତି ଥିବ ସେ ଲଢ଼ିବେ, ଯଦି ଶକ୍ତି ନଥିବ ଓହରିଯିବେ।
ସୁର, କାଲି କଂଗ୍ରେସ ତାର ପ୍ରଥମ ଲୋକସଭା ପ୍ରାର୍ଥୀ ଡିକ୍ଲେୟାର କରିଛି। କେରଳାରେ ରାହୁଲ ଗାନ୍ଧୀ ଛିଡ଼ା ହଉଛନ୍ତି। କଣ କହିବେ?
ଏଥିରେ ସନ୍ଦେହ ଅଛି? ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ। 320 ଭଳିଆ ଏମପି ଆସିବେ, ଆମେ ହିସାବ ଦେଖୁଥିଲୁ ଇଣ୍ଡିଆର। ଓଡ଼ିଶାର ଆମେ 11, ଯଦି 70 ଲୋକ ସେ ଖାଲି କୁଆଲ ଆମ ଫିଟିଗଲା।
ନା, ଆଜି ଶରତ ପଟ୍ଟନାୟକ ଦିଲ୍ଲୀ ଯାଇଛନ୍ତି। ଆଜି ବୈଠକ ଅଛି, ଆଶାୟୀମାନଙ୍କ ଭାଗ୍ୟଟା ନିର୍ଦ୍ଧାରିତ ହବ। କଣ ଲାଗୁଛି, କେମିତି କଣ ରହିବ?
ଯିଏ ହେଲେ ତ ଜଣେ ଠିଆ ହବ। 147ଟା ଠିଆ ହେବେ, ଠିଆ ହେବେ, 21ଟା ଠିଆ ହେବେ, ଠିଆ ହେବେ। ଆଉ ସବୁ ଜାଗାରେ 40ଟା, 25ଟା ଦରଖାସ୍ତ ପଡ଼ିଛି ଆପ୍ଲିକାଣ୍ଟ। କ'ଣ 40 ଜଣ ଠିଆ ହେବେ? ଜଣେ ଠିଆ ହେବେ। ତେଣୁ ସେ ଜଣେ ଠିଆ ହେବେ। ଆମେ ସବୁ କଂଗ୍ରେସ ଲୋକ ଯେଉଁ 40 ଜଣ ପକେଇଛୁ, 30 ଜଣ ପକେଇଛୁ, ସମସ୍ତଙ୍କୁ ସାହାଯ୍ୟ କରିବୁ।
କିନ୍ତୁ ଆଜ୍ଞା, ଆଉ ଗୋଟେ ପଟେ ଦେଖିବା, ଆଶାୟୀଙ୍କୁ ଟିକେଟ୍ ନ ମିଳିଲେ ବିରୋଧ କରିବା ଆରମ୍ଭ କରୁଛନ୍ତି।
ମୁଁ କହିପାରିବିନି, କିନ୍ତୁ ଆମ ଏରିଆରେ ଆମର ଯେଉଁମାନେ ପକେଇଛନ୍ତି, ସେ ଯଦି ନ ପାଇବେ, ଅନ୍ୟ ପାଇବେ, ଆମେ ତାଙ୍କୁ ସାହାଯ୍ୟ କରିବୁ ଯେଉଁମାନେ ପାଇବେ। ଆମେ ସ୍ଥିର କରିନେଇଛୁ ଖୋର୍ଦ୍ଧା ଜିଲ୍ଲା, ଆଉ ସ୍ଥିର କରିଛୁ ଖୋର୍ଦ୍ଧା ଜିଲ୍ଲାର 5ଟା ଏମଏଲଏରୁ 3ଟା ନିଶ୍ଚିନ୍ତ ଆସିବେ, 2ଟା ସନ୍ଦେହ ଅଛି। ଯଦି ଏଆଇସିସି, ପିସିସି ଆର୍ଥିକ ସାହାଯ୍ୟ ଦେବେ, ଆମେ 5ଟା ଯାକ ଜିତେଇକି ନେଇ ଆସିବୁ। କିନ୍ତୁ ଯୋଡ଼ ଉପରେ ଟିକେ ସନ୍ଦେହ ରହିଛି।
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.